ଆରେ ପିଲେ, କଣ ପୁଡ଼ିଆ ଦବ ପରା କହିଥିଲ?
ଗାଧେଇ ଯାଇଛନ୍ତି, ଆସିଲେ ନବ।
ହଉ, ତାହେଲେ ମୁଁ ଆସୁଛି।
ହଁ।
ଓ ମହାପାତ୍ରେ,
ହଁ, କଣ ହେଲା?
ଏଇଠି ନମସ୍କାର
ହଉ।
ଆଜ୍ଞା। ଟିକେ ଆମର ଗୋଟେ ଜଳସାଇ ହେଇଥାନ୍ତା।
ଆରେ ନଷ୍ଟ ବର କିରେ?
ଆଜ୍ଞା।
ହଁ, କଣ ହେଲା?
ଆମର ଟିକେ ଜଳସାଇ ହବ ଆଜ୍ଞା।
ଜଳସାଇ ହବ?
ଆଜ୍ଞା।
ଆରେ ଇଏ ରାତ୍ରିରେ କଣ?
ଆଜ୍ଞା, ଏ ରାତିରେ କଣ ହେଇଛି କି, ଆମର ସେ ଚଢ଼ିଆ ପୁଅ ଟିକେ ଜଙ୍ଗଲକୁ ଯାଉଛି, ତାକୁ ସାପ ମାରିଦେଇଛି।
ଆଚ୍ଛା।
ସେ ଜଙ୍ଗଲରେ ପଡ଼ିଛି। ଝିଅମାନେ କାନ୍ଦିକି କହିଲେ କଣ, ମୁଁ ଆପଣଙ୍କ ଦୁଆରେ ଆସିକି ଅନୁରୋଧ। ଆଜ୍ଞା।
ଦହି, ଗୁଡ଼, ଲହୁଣୀ, କଦଳୀ, ନଡ଼ିଆ, ବେଲପତ୍ର, ବରକୋଳି ପତ୍ର, ଦୁବ।
ଆଜ୍ଞା। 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 ଆଜ୍ଞା।
ଆରେ ଲହୁଣୀ କହିଲି।
ଆଜ୍ଞା।
ଆରେ ତ ବା ଏତକ ହେଲେ ଆଉ ବାଳ ଭୋଗ କରିବୁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ହଁ, ଏ
ଆମର ସ୍ୱାମୀକୁ ସର୍ପଦଂଶ ହୋଇଥିବାରୁ ଆମେ ଆପଣଙ୍କୁ ଜଳସାଇ କରିବା ପାଇଁ ଡାକିଛୁ।
ମୁଁ ଯେତେ ଜଳସାଇ କରିଛି, 22 ବର୍ଷଠୁ 63 ବର୍ଷ ହେଲା, 70 ବର୍ଷ ହେଲା, ଜଳସାଇ କୋଉଠି ମୋର ଫେଲ ମାରି ନାହିଁ। ଆଜି ତୁ ଜଳସାଇ କଲା ମାନେ ନିଶ୍ଚୟ ତୋର ସ୍ୱାମୀ ବଞ୍ଚି ପାରିବ, ସେଥିରେ ଭୁଲ ନାହିଁ କେବେ। ଗୁଡ଼ା କଣ ଧରିକି ଆଇଛୁ?
ଆପଣ ତ କହିଲେ ବାଳ ଭୋଗ ବୋଲି, ମୁଁ ଆଜ୍ଞା କେମିତି ଜାଣିଲି?
ଆରେ ବାଳ ଭୋଗ ବୋଲି ତୁ କିଛି ଜାଣେ? ତୁ ତ ଜଙ୍ଗଲିଆଟା, ତୁ କଣ ଜାଣିବୁ?
ଆଜ୍ଞା, ଜଙ୍ଗଲରେ ମୁଁ
ଆରେ ଉଖୁଡ଼ା ଗଣ୍ଡେ ରାଶି ପକେଇ ଉଖୁଡ଼ା ଗଣ୍ଡେ କରିକି ଆଣିଲେ ସେଇ ଗୁଡାକ ହଉଛି ବାଳ ଭୋଗ।
ଆଜ୍ଞା। ଆଜ୍ଞା। ମୁଁ ଭାବିଲି ବାଳ ଭୋଗ କହିଲେ ତ ଆମ ଗାଁ ମୁଣ୍ଡରେ ସେଲୁନ ଖୋଲା ହେଇଛି ଆଜ୍ଞା, ଯେତିକି ମୁଁ ଧାଇଁଗଲି, ଧରିକି ପଳେଇ ଆଜ୍ଞା।
ହଉ ଯା।
ବଂ ବଂ କୈଳାସ କନ୍ଦରୁ ମୃତ୍ୟୁଞ୍ଜୟ ବିଜେ।
କଟି
ଭୁଜରେ ଫସଲେ ବନ ହୃଦରେ। ନୟନରେ କାଳନଳ ଶଶି ଭୂଷିତ କପାଳ ଶଶି ଭୂଷିତ।
ଶ୍ରୀପଦ ପଙ୍କଜେ ରଘୁନାଥ କହେ ବଂ ବଂ କୈଳାସ। ସ୍ୱାମୀ, ଏ ସ୍ଥାନରେ ଟିକେ ବିଶ୍ରାମ କରିବା। ବସ ପ୍ରିୟେ।
ନେଲା ଝିଅ ଆଉ ଲାଗି।